ଜଗନ୍ନାଥ, ନମସ୍କାର। ରୁଦ୍ର ଚନ୍ଦ୍ରିକା ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଆମେ ଭଲ ଅଛୁ, ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ଆଶା କରୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆଜି ଗାଈ ଚରାଇବା ପାଇଁ ନେବି। ବାପା ଯାଇଛନ୍ତି ମାଲକାନଗିରି, ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖେଇବି ଗାଈ ଚରାଇବା ଦୃଶ୍ୟ। ଆଉ ବର୍ତ୍ତମାନ ଚନ୍ଦ୍ରିକା ଆଜି କ'ଣ କରୁଛନ୍ତି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଚନ୍ଦ୍ରିକା କ'ଣ ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛ?
ବୋଇତାଳୁ, ଆଳୁ ଆଉ ଚଣା, ବାଇଗଣ।
ଆଉ ଭାତ ହେଇସାରିଛି କି ନାଇଁ? ତାହେଲେ ତମେ ଶୀଘ୍ର ଶୀଘ୍ର ରୋଷେଇ କର, ମୁଁ ଗାଈ ଚରେଇବା ପାଇଁ ନେବି, ଆସିଲେ ଖାଇବି। ହେଲା। ସାଙ୍ଗମାନେ କ'ଣ କହିଦିଅ। ଏତେ ଲାଜ କରୁଛନ୍ତି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ବାବୁ ଆମର କ'ଣ ଖାଉଛୁ? ଏଇଟା ଟିଫିନ୍, ପୁରୀ ଆଉ ତରକାରୀ। ସାଙ୍ଗମାନଙ୍କୁ ହାଇ କରିଦେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୁଲଗୁଲିଆ ହେଇଛି ମେଣ୍ଡି ଚୁଆ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଆସିଛି ଗାଈ ଚରେଇବା ପାଇଁ। ଦେଖିପାରୁଥିବେ, ବାଡ଼ିଟି ଧରିଛି। ବଳଦମାନେ, ଗାଈମାନେ ଆଉ ମେଣ୍ଢା ମେଣ୍ଢି ମାନେ କେମିତି ଘାସ ଖାଉଛନ୍ତି ଦେଖନ୍ତୁ। ଏଇ ପାଖ ଦୃଶ୍ୟ ମଧ୍ୟ ଦେଖନ୍ତୁ କେମିତି ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଗାଈ ଆଉ ବଳଦମାନେ ଘାସ ଖାଉଛନ୍ତି। ମୁଁ ଆପଣମାନଙ୍କୁ କହିବି କେତେଟା ଅଛନ୍ତି ମେଣ୍ଢା, କେତେଟା ଅଛନ୍ତି ମେଣ୍ଢି, କେତେଟା ଅଛନ୍ତି ଆଉ ଗାଈ ବଳଦ କେତେଟା ଅଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ବଳଦମାନେ ଅଛନ୍ତି ଚାରିଟା, ଗାଈମାନେ ଅଛନ୍ତି ଦୁଇଟା ଆଉ ଗୋଟେ ବାଛୁରୀ ସେଇଠି। ଆଉ ଦେଖନ୍ତୁ, ଏଇଠି ମେଣ୍ଢା ଆଉ ମେଣ୍ଢିମାନେ ଅଛନ୍ତି। ସାତଟା ମେଣ୍ଢି ଅଛନ୍ତି ଆଉ ପାଞ୍ଚଟା ମେଣ୍ଢା, ଆଉ ସାନ ଛୁଆମାନେ ଅଛନ୍ତି ଦୁଇଟା, ଟୋଟାଲ 14ଟା। ତାପରେ ମୁଁ କାଲି ଆପଣମାନଙ୍କୁ ଦେଖେଇଥିଲି, ଗୋଟେ ମେଣ୍ଢି ତା ଛୁଆକୁ ଜନ୍ମ କରିଛି, ସେଇଟା ସହିତ ମିଶିକି 16ଟା, ଟୋଟାଲ 16ଟା ଅଛନ୍ତି।
ଆଉ କ'ଣ କରିବା, ଏଇ ଗାଈ ଚରାଇବା କାମଟି ବହୁତ ବିଜାରିଆ କାମଟିଏ। ମୁଁ ଆପଣମାନଙ୍କୁ କହିବି ମୋ ଛୋଟବେଳର କଥା, ମୋତେ ମନେ ପଡ଼ିଲା ତ ଶୁଣନ୍ତୁ। ତ ସାଙ୍ଗମାନେ, ମୁଁ ଗାଈ ଚରାଉଥିଲି ସେଇ ଟାଇମ୍ରେ ଏତେ ଆନନ୍ଦ ଲାଗେ ମନ ଭିତରେ, ମାନେ ସେଇ ଟାଇମ୍ ମଧ୍ୟ ଏବେ ଆସିଲେ ଭଲ ହୁଅନ୍ତା ସେମିତି ଲାଗେ।
Huh?
2007-8 ମସିହା ଟାଇମ୍ର କଥା। ସେଇ ଟାଇମ୍ରେ ମୋତେ 13-14 ବର୍ଷ ହେଇଥିଲା। ଏଇ 8 କ୍ଲାସ୍ 9 କ୍ଲାସ୍ ଏମିତି ପଢ଼ୁଥିବି ସେଇ ଟାଇମ୍। କାହିଁକିନା ଯେଉଁ ଟାଇମ୍ରେ ବର୍ଷା ହୁଏ ସେଇ ଟାଇମ୍ରେ ଛେଳି ମେଣ୍ଢାମାନେ ଇଆଡ଼େ ସିଆଡ଼େ ଦୌଡ଼ି ବୁଲନ୍ତି, ଗାଈ ବଳଦମାନେ ମଧ୍ୟ ଇଆଡ଼େ ସିଆଡ଼େ ଦୌଡ଼ି ବୁଲନ୍ତି, ସେଥିପାଇଁ ବିଜାର ଲାଗେ। ତ ସେଥିପାଇଁ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହୋଇ ବାପାଙ୍କ କଥାରେ ରାଜି ହୋଇ ଏମିତି ଗାଈ ଚରାଇବା ପାଇଁ ନେଉଥିଲି। ମୋବାଇଲ ଫୋନ୍ ନଥିଲା, ସ୍ମାର୍ଟଫୋନ୍ ନଥିଲା, ବଟନ୍ ଫୋନ୍ ଯେଉଁଟା ମ୍ୟୁଜିକ୍ ବାଜିବ ସେଇ ଗୀତ ମଧ୍ୟ ସେଇଟା ମଧ୍ୟ ନଥିଲା, ଖାଲି ଥିଲା ନୋକିଆ ଫୋନ୍। ତ ସେଇ ଟାଇମ୍ରେ ରେଡ଼ିଓ ଗୋଟେ ଥିଲା ମୋ ପାଖେ, ସାନ ରେଡ଼ିଓ। ତ ରେଡ଼ିଓକୁ ଶୁଣି ଶୁଣି ଏମିତି ଗାଈ ଚରାଇ ଚରାଇ ଦିନ କଟି ଯାଉଥିଲା। ଆଉ ଯେଉଁଦିନ ରେଡ଼ିଓ ନଥିଲା ସେଇ ଟାଇମ୍ରେ ମାନେ ଛେଳି ମେଣ୍ଢା ମାନେ ଗୋଟେ ପାଖରେ ଖାଉଛନ୍ତି, ବଳଦମାନେ ଗୋଟେ ପାଖରେ ଖାଉଛନ୍ତି, ମାନେ ତାଙ୍କ ଖାଦ୍ୟ ଫୁଲ୍ ବରାବର ଅଛି। ତ ସେମାନେ ଇଆଡ଼େ ସିଆଡ଼େ କୁଆଡ଼େ ମଧ୍ୟ ଦୌଡ଼ି ବୁଲନ୍ତି ନାହିଁ। ତ ସେତିକି ବେଳେ ଛିଡ଼ା ହେଇକି ମଧ୍ୟ ଗୋଟେ ପାଖରେ ବସିକି ମଧ୍ୟ ବହୁତ ଆନନ୍ଦ ଲାଗେ। ତ ସେଇ ଟାଇମ୍ରେ ମୋତେ ଏମିତି ଲାଗେ, ମାନେ ଯେକୌଣସି ଗୀତ ମଧ୍ୟ ମନରେ ଆସେ, ଗାଇକି ପୁରା ଆନନ୍ଦ ନିଏ। ତ ସାଙ୍ଗମାନେ, ଏବେ ମଧ୍ୟ ସେମିତି ସମୟ ଆସେ କି ଆଗକୁ ଆସିଲେ ଭଲ ହୁଅନ୍ତା ସେମିତି ଲାଗେ। ଗୀତ ମଧ୍ୟ ଏବେ କେମିତି ହେବ ସ୍ୱର ମୁଁ ଜାଣିନି, କିନ୍ତୁ ଆପଣମାନଙ୍କୁ ନିଶ୍ଚୟ ନେକ୍ସଟ ଭିଡ଼ିଓରେ ଗୀତ ଗାଇକି ଶୁଣାଇବି। ସେଥିପାଇଁ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ଅପେକ୍ଷାରେ ରୁହନ୍ତୁ। ତ ସାଙ୍ଗମାନେ, ଘରକୁ ଯିବା ସମୟ ହେଇ ହେଇ ଆସୁଛି। ସମୟ ପାଖାପାଖି 5ଟା ଅଧେ ଖଣ୍ଡେ ହେଲାଣି। ଦେଖୁଛନ୍ତି, ଗାଈ ବଳଦମାନେ ଏଇଠି ଖାଉଛନ୍ତି, ଆଉ ସିଆଡ଼େ ଅଛନ୍ତି ମେଣ୍ଢୀମାନେ, ମେଣ୍ଢାମାନେ। ତ ଘରକୁ ଯିବା ପାଇଁ ପୁରା ରେଡ଼ି ହେଇକି ଅଛନ୍ତି। ଆଉ ଏ ପାଖେ ରହିଲେ ହବନି, ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଗାଈ ବଳଦମାନେ ପାଣି ପିଉଛନ୍ତି। ପାଣି ପିଇ ସାରିଲା ପରେ ମୁଁ ଘରକୁ ନେଇକି ଯିବି। ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ ମଧ୍ୟ ମେଣ୍ଢା ଛେଳି ନାହାନ୍ତି, ସମସ୍ତେ ଘରକୁ ପଳାଇଲେଣି। ଏତେ ବ୍ୟସ୍ତ, ତାଙ୍କୁ ସମ୍ଭାଳିବା ବହୁତ ମୁସ୍କିଲ। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ଲାଇକ୍ କରିବେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ ସାଙ୍ଗମାନେ, ନେକ୍ସଟ ଭିଡ଼ିଓର ଅପେକ୍ଷାରେ ରୁହନ୍ତୁ।